Welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ବ୍ଲଗ୍ ହେଲା ସେଇ ଆଜ୍ ୟୁଜୁଆଲ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ରେସିପି ବ୍ଲଗ୍ ଆସିଗଲା। ତ ଆଜି ରେସିପି ବ୍ଲଗ୍ ହବ, ହେଲେ ଭେଜ୍ ହବ, କାହିଁକିନା ମାଗୁତରା କହିଲେ ଆଜି ଟ୍ୟୁସଡେ, ଆଇଁଷ ହୁଏ। ଆଇଁଷ ହେଲେ ମାମା ଖାଆନ୍ତିନି, ଦାଦା ଖାଆନ୍ତିନି, ବାବା ତ ଛାଡ଼, ବାବା ତ ସବୁବେଳେ ଖାଆନ୍ତି। ତ ସେଥିପାଇଁ ଆଜି ଭେଜ୍ର ରେସିପି ବା ଆଇଁଷ ରେସିପି ଆଗକୁ ଆସିବ, କାହିଁକିନା ଦାଦାଙ୍କର ତ ଆପଣମାନେ ଜାଣିଛନ୍ତି, ଏବେ ଯାଏଁ ଷ୍ଟିଚ୍ଟା ଖୋଲା ହେଇନି, ତା ମେଡ଼ିସିନ ବି ଚାଲିଛି। ତ ଟିକେ ତାଙ୍କର ସବୁ ଦେହ ଫେହ ଠିକ୍ ହେଇଗଲା ତ ଆଇଁଷ ବ୍ଲଗ୍ ଆସିବ। ଆଇଁଷ ବ୍ଲଗ୍ କରି ଆସିକି କଲେ ବି କିଛି ଅସୁବିଧା ନାହିଁ, ହେଲେ ଦାଦା ଖାଇବେନି, ଭଲ ଟିକେ ଲାଗିବନି। ତ ଆଇଁଷ ବ୍ଲଗ୍ ଆଗକୁ ଆସିବ। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, ଯେଉଁ ଡିଶ୍ଟା ଫାଷ୍ଟ ଥମ୍ବନେଲ୍ ଦିଏ, ସେଇଟା ଆକ୍ଚୁଆଲି ହବ ରାତିରେ ହବ, ଯୋଉଟାକି ହେଲା ଫ୍ରୁଟ୍ କଷ୍ଟର୍ଡ। ଆଉ ଏବେ ସକାଳ ଗୋଟେ ବଢ଼ିଆ ଡିଶ୍ ହବ, ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଆଜି ତ ସକାଳୁ ଉଠା ହେଇଯାଇଛି, ବ୍ରସ୍ ତ ସରିଯାଇଛି। ଏବେ ଯିବା ଖାଲି ଇନ୍ସୁଲିନଟା ନେବା, କାହିଁକିନା ସକାଳୁ ଉଠା ହେଉଛି, ଭାଇକୁ ନେଇକି ଛଡ଼ା ହେଉଛି 6ଟା 6:30ରେ ତାର କ୍ଲାସ୍। ସ୍କୁଲ ତ ଖୋଲିଗଲା, ସୋମବାରଠୁ ଖୋଲିଗଲା, ହେଲେ ଗରମ ତ କିଛି କମିନି, ପୁଣି ବୋଧେ ଛୁଟି ପୁଣି ଆଉ ଥରେ ବୋଧେ ହବ। ତାପରେ ଦାଦା ତ ଯାଇପାରୁନାହାନ୍ତି, ମୋତେ ପୁଣି ଯାଇ ତାକୁ ଆଣିବାକୁ ପଡ଼ିବ। ଏବେ ମାମା କ'ଣ ସବୁ ପରିବା ଫରିବା କାଟୁଛନ୍ତି, ଯେଉଁ ସ୍ପେଶାଲ ଡିଶ୍ଟା ସକାଳେ ଯେଉଁଟା ହବ, ତ ସେଇଟା ଚାଲନ୍ତୁ ସେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ମାମା ତାଙ୍କର ବସି ପରିବା କାଟୁଛନ୍ତି, ପଣସ କରୁଛନ୍ତି ଆଜି। ହଁ, ଆଜି ପଣସ ତରକାରୀ ଆପଣମାନେ କହିନଥିଲେ, ଆଜି ପଣସ ତରକାରୀ ଗୋଟେ ହବ, ହେଲେ ଗୋଟେ ନୂଆ ଷ୍ଟାଇଲ୍ ହବ, ଆପଣମାନେ ଦେଖିବେ। ପଣସ କଟା ଚାଲିଛି। ପଣସ ଭଲ ଅଛି? ପଣସ ତ ଭଲ ଅଛି। ଆଉ ଆଜି କ'ଣ କ'ଣ ହବ?
ପଣସ ତରକାରୀ ହବ, ଶାଗ ଭଜା ହବ।
ଆଉ କ'ଣ?
ଖଟା ହବ।
ଖଟା ହବ। ଖଟା କ'ଣ? ଆମ୍ବ କେତେ? ଆଉ ଆମ୍ବ 2ଟା ଅଛି ମାତ୍ର।
ସେ ଦିଟା ତ ଆମ ପରିବା ଖାଇ ବଞ୍ଚୁ।
ପରିବା ଖାଇକି ବଞ୍ଚୁଛନ୍ତି। ତ ପରିବା କଟା ହଉଥିଲା, ଇନ୍ସୁଲିନ୍ ବି ନିଆ ହେଇଗଲା। ଏବେ ଚାଲନ୍ତୁ ଯିବା, ଲେମନର ଟିକେ କ'ଣ କାମ ଅଛି, ତା ମେଡ଼ିସିନ ଫେଡ଼ିସିନ ଦିଏ। ତା ଦେହଟା ଟିକେ ଖରାପ ହେଇଯାଇଥିଲା, ତାର ରୁମ ଝଡ଼ୁଥିଲା, ତାର ତ ବର୍ଷକୁ ଥରେ ହୁଏ ସେଇଟା। ତ ତା ମେଡ଼ିସିନ ଫେଡ଼ିସିନ ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି, ତାପରେ ବ୍ରେକଫାଷ୍ଟ କରିବା। ମା ତାର ପୂଜା କରୁଛି ତଳେ, ତ ଆମେ ଯିବା। ଲେମନ ସେଇ ସାଇଡ଼ରେ ଅଛି, ଏପଟେ ରହୁନି, ଖରା ହେଉଛି ବୋଲି ସେ ଭିତରକୁ ଟିକେ ରହୁଛି। ଆଉ breakfast ready, oats peanut butter ବାହାରିଲା ଆଉ କଦଳୀ। ଏଇଟା ନମନ ପାଇଁ ରହିବ, ଚାହିଁଲେ ଖାଇବ। ଆଉ କ୍ଷୀର ବି ଆମର ପ୍ରଗତି ଗୋଲ୍ଡ ମିଲ୍କ ରଖିଦିଅ। କ୍ଷୀର ଥଣ୍ଡା ନାହିଁ ତ? ଥରେ ପକାଇ ଦିଅ। ଖାଇବା ପିଇବା ସରିଲା। ମାମା କ'ଣ ଦେଇଥିଲେ, ସେ ଛୁରୀଟାକୁ ଟିକେ ଦାଢ଼ କରିଦେବ। ଏବଂ ଦାଢ଼ କରୁ କରୁ ମୋ ହାତ କଟିଗଲା। ରୁମ୍ ଦେଖାଉଛି, ସେପଟ ହାତରେ ଫୋନ୍ ଧରିଛି, ଦେଖନ୍ତୁ କେଉଁ ରେଟ୍ରେ ମାନେ କଟିକି ପୁରା ନଖ ସହିତ ପୁରା ଇଏ ହେଇଗଲା। ତ ଏବେ ଚାଲନ୍ତୁ, ମାମା ଇଏ କରୁଛନ୍ତି, ତାପରେ ପୁଣି ତା ଗାଡ଼ିରେ ତେଲ ପକେଇବାକୁ ଯିବାର ଥିଲା, ଆଉ ଯାଇ ହେଲାନି ଗାଡ଼ିରେ ତେଲ, ଯେଉଁ ରେଟ୍ରେ ଖରା ହେଉଛି ବାହାରକୁ ବାହାରିବାକୁ ଇଚ୍ଛା ହଉନି। ମାମା ଅବିକା ବେସନ କହୁଛି, ଯେଉଁ ପଣସ ତରକାରୀ ଯେଉଁ ହବ ସବୁ ରେଡ଼ି ହେଉଛି, ଚାଲନ୍ତୁ ଦେଖିବେ। ଆଉ ପଣସ କଟା ହେଇଯାଇଛି, ଅବିକା ଏଟା ତେଲ ପଇଲା, ସୋରିଷ ତେଲ ପକା ହବ ଗୋଟେ ଚାମଚ 2 ଚାମଚ, ମାମା ତାଙ୍କର ଅନ୍ଦାଜରେ ପକେଇଦେଲେ। ଅବିକା ହେଲା ଅଦା ଆଉ ରସୁଣ ପେଷ୍ଟ, ଖାଲି ଅଦା ଆଉ ରସୁଣ ପେଷ୍ଟ। ଦେଇଦଉନ ସବୁ ଯାକ ନା ନାଇଁ? ଆଉ ଲଙ୍କା ଗୁଣ୍ଡ ପଡ଼ିବ ଆମର, କାଶ୍ମୀର ତ ଇଏ ନୁହଁ, ନର୍ମାଲ ଲଙ୍କା ଗୁଣ୍ଡ, ଆମେ କାଶ୍ମୀର ଯାଇକି ଆଣିନୁ ଲଙ୍କା ଗୁଣ୍ଡ। ତାପରେ ହଳଦୀ, ତାପରେ ଲୁଣ। ଆଉ ଏଇଟା ଟିକେ ଗୋଳା ହେଇକି ଥୁଆ ହେଇଯିବ 10-15 ମିନିଟ୍ ଖଣ୍ଡେ। ତାପରେ ବେସନଟା ନଥିଲା, ଟିକେ ନାକୁ ବେସନ କୋଉଠୁ ମିଳିଛି। ଏଇଟା କ'ଣ ବେସନ ନୁହଁ ତ, ଏଇଟା କ'ଣ? ଏଇଟା ଗରମ ମସଲା। ବେସନ ନାହିଁ, ମାଆକୁ ପଠା ହେଇଛି ବେସନ ଯାଇକି ନେଇକି ଆସିବ, ଆଣିଲେ ବେସନ ପଡ଼ିବ। ଆଉ ମାସ ଆରମ୍ଭ ହବ, ସଉଦା ସରିଗଲେ ଖାଉଛ ନା କ'ଣ କରୁଛ? ମା ଅବିକା ବେସନ ଆଣିଲା, ଖୋଲା ବେସନ ଆସିଛି, କାହିଁକିନା ସଉଦା ତ ଆସିବ ଏକାଥରେ। ବେସନ ପଡ଼ିଲା, ଏବେକା ଗୋଳା ହବ, ଆଉ ମାମା ଗୋଳେଇବେ। ଆଉ
ଅବିକା ନାହିଁ।
ନଡ଼ିଆ ପାଣିଟା ସେଇଠି ଥାଉ, ପରେ ହବ। ନଡ଼ିଆ ରସ ନଟ ପାଣି ଗୋଳା ହେଇକି ପୁରା ରେଡି ହେଇକି ଥୁଆ ହେଇଗଲା। ନଡ଼ିଆ ରସ ବି ରେଡି ହେଇଗଲା। ଯୋଉ ତାଙ୍କର ଏଠି ବସି ପାନ ଭଙ୍ଗା ଚାଲିଛି। କେତେଟା ପାନ ଭାଙ୍ଗୁଛ? 1, 2, 3, 4, 5, 6, 7, 8, 8ଟା ପାନ। କେତେ ସମୟ ଲାଗିବ ସରିବା ପାଇଁ? 2 ମିନିଟ୍ ନା? ନା, ପାନର କମ୍ପିଟିସନରେ ତମେ ଆଗ ଫାର୍ଷ୍ଟ ପ୍ରାଇଜ୍ ପାଇବ। ଏବେ ଯିବା, ନମନକୁ ନେଇକି ଆସିବା। ତାପରେ ସବୁ କାମ ଚାଲିଛି ମାମାଙ୍କର। ଆଉ ସେ ପଣସ ଗୋଳା ହେଇକି ଥୁଆ ହେଇଥିଲା, ଆଉ ତାପରେ ହେଇନି। ମାମା ଏପଟେ ସବୁ ବାହାର କାମ ସରିଲା ପରେ କରିବେ। ତ ମାମା କହିଲେ ଯା ଭାଇକୁ ନେଇ, 10:30 ବି ହେଲାଣି। ଯୋଉ ରେଟ୍ରେ ଖରା ହେଉଛି, ଯିବାକୁ ଇଚ୍ଛା ନାହିଁ, ହେଲେ ବାଧ୍ୟ ହେଇକି ଯିବା। କେବେ ପୁଣି ସ୍କୁଲ ଛୁଟି ହବ କେଜାଣି, ଏତେ ଖରାରେ ଯିବା ଆସିବା। ମାନେ ପୁଣି CDS ଏପଟେ ତାର ସ୍କୁଲଟା ହେଇଯାଇଛି, ସେ ଆରିଆନ ଗୁରୁକୁଲ ଏବେ ତାର ଇଏ ହେଇଯାଇଛି, କେମ୍ବ୍ରିଜ ଏପଟେ ତା CBSE ହେଇଯାଇଛି। ଚାଲନ୍ତୁ ଯିବା, ତାକୁ ନେଇକି ଆସିବା। ଭାଇକୁ ନେଇକି ପଳେଇ ଆସିଲେ। ଯୋଉ ରେଟ୍ରେ ଗରମ ହେଉଥିଲା, ଏସି ରୁମ୍ରେ ଟିକେ ସମୟ ବସିଥିଲେ। ତାପରେ ଭାଇର ବି ଟ୍ୟୁସନ୍ କଥା ବୁଝାବୁଝି ହେଉଥିଲା, ଗୋଟେ ଟ୍ୟୁସନ୍ ପାଇଁ ଇଏ ବୁଝାବୁଝି ଚାଲିଥିଲା। ତ ଏବେ ମାମା ବନେଇଲେଣି, ଚାଲନ୍ତୁ ଦେଖିବେ। ଆଉ ଆମର ଯୋଉ ପଣସ ତରକାରୀ, ଏବେ ଆମର ଆଳୁ ଭଜା ହେଉଛି, ଟମାଟୋ, ପିଆଜ, ଆଉ ଏଇଟା ହେଲା କ'ଣ କହିଲେ ଯୋଉ ନଡ଼ିଆ ରସ ରେଡି ହେଇକି ଥୁଆ ହେଇଛି। ଏଠି ପଣସ, ଏଠି କ'ଣ ଅଦା ରସୁଣ ପେଷ୍ଟ ହେଇଛି। ଆଳୁ ଭଜା ହେଇଗଲା, ଅବିକା ପଣସ ଅବିକା ଯୋଉ ଗୋଳା ହେଇକି ଥୁଆ ହେଇଥିଲା, ଅବିକା ଇଏ ହବ। ଆଳୁ କୁଆଡ଼େ ଗଲା? ଆଳୁ ଏଠି ଦେଖନ୍ତୁ ଭଜା ହେଇକି ଥୁଆ ହେଇଯାଇଛି। ରେଟ୍ରେ ଗରମ ହେଉଛି ଆଳୁ। ଏବେ ପଣସଟା ଭଜା ହବ, ନହେଲେ ମୋ ଉପରେ ପଡ଼ିଲା। ପଣସ ଭଜା ହେଇଗଲା, ଅବିକା ମସଲା କଷା ହବ। ଆଳୁ ବି ଭଜା ହେଇକି ଥୁଆ ହେଇଛି। ସୋରିଷ ତେଲ ପଇଲା, ତେଲ ଗରମ ହେଇଗଲା। ଏବେ କାଠ ମସଲା, ଗୁଜୁରାତି ଆଉ ହେଲା ତେଜପତ୍ର ପଇଲା, ପିଆଜ ପଇଲା, ଏବେ ଭଜା ହବ। ଏବେ ପିଆଜ ଭଜା ହେଇଗଲା, ଏବେ ପିଆଜ ବଟା ପଡ଼ିବ। କଟା ପିଆଜ ଭଜା ହେଲା, ଏବେ ପିଆଜ ବଟାଟା ପଡ଼ିବ। ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ମସଲା ପୁରା କଷି ହେଇଗଲା, ଏବେ ଜିରା ଗୁଣ୍ଡ ପଇଲା, ଆଉ ଧନିଆ ଗୁଣ୍ଡ ବି ପଇଲା, ହଳଦୀ ଗୁଣ୍ଡ ବି ପଡ଼ିବ, ଲୁଣ ପଡ଼ିବ, ଲୁଣ ବି ପଇଲା। ଗରମ ମସଲା ପଇଲା। ଗରମ ହେଉଛି, ତା ଦେହରେ ଗରମ ମସଲା, ଧନିଆ ଗୁଣ୍ଡ ପକେଇ, ଧନିଆ କହୁଛି, କସ୍ତୁରୀ ମେଥି ପକେଇ, କସ୍ତୁରୀ ମେଥି ବି ପଡ଼ିବ ବାସ୍ନା ହେବା ପାଇଁ। ଏବେ ଗୋଳା ହବ। ଯାହା ପଣସ ଆଉ ଆଳୁ ଯୋଉଟା ଭଜା ହେଇଥିଲା, ସବୁ ଯାକ ମସଲା ତା ଦେହରେ ପଡ଼ିଗଲା। ବିଲାତି ଗରା ପଡ଼ିଲା, ବିଲାତି ସେଇଥିରେ ସିଝିବ। ଲାଷ୍ଟକୁ ପଡ଼ିବ ଆମର କ'ଣ ସେଟା କୁହନ୍ତି, ନଡ଼ିଆ ରସ। ପୁରା କଷା ହେଇଗଲା, କଷି ହେଇଗଲା। ଆଉ ଏକା ନଡ଼ିଆ ରସଟା ଦିଆ। ଇଏ କ'ଣ ଏମିତି ଉପରେ ଏମିତି, ତଳେ ଏମିତି। ନଡ଼ିଆ ରସ ଦିଆହବ। ନଡ଼ିଆ ରସ ଏବେ ଇଏ ହବ, ଆଉ ଏଇଟା ବସିବ ତରକାରୀ। ଆଉ ପାଣି ଦେବ, ନହେଲେ ବହୁତ ଇଏ ହେଇଯିବ, ଭାତରେ ଖାଇ ହବ। ଆପଣ ମାନେ ଗାଧୁଆ ପାଧୁଆ ସରିଲା, ହେଲେ ଝାଳ ତ ମୋର ବୋହିବ, କାହିଁକିନା ମୋତେ ତ ଗରମ ବହୁତ। ତ ଏବେ ଯିବା ଖାଇବା। ଆଗ ଲେମନକୁ ଖାଇବାକୁ ଦେଇଦେବା। ଲେମନକୁ ଖାଇବା ଦେଇକି ଆସିଲା ପରେ ତାକୁ ତା ଘରେ ଛାଡ଼ି ତା ଫ୍ୟାନ୍ଟା ବି ଲଗେଇଦେବା, ସେ ତାର ଶୋଇବ ଆରାମସରେ। ତ ତାପରେ ଆମେ ଆମର ଖାଇବା, ତ ଇନ୍ସୁଲିନ୍ ନେବା, ତାପରେ ଖାଇବା। ମେନ୍ ହେଲା ମୋତେ ଟେନସନ୍ ପଡ଼ିଲାଣି ଏବେ କେମିତି ଖାଇବି, କାହିଁକିନା ମୋର ଯେଉଁ ହାତରେ କଟିଛି, ତ ସେଇ ହାତଟା ହେଲା ମାନେ ଡାହାଣ ହାତ। ତ ମୋତେ ଆଜି ବୋଧେ ଚାମଚରେ ଖାଇବାକୁ ପଡ଼ିବ, ଟିକେ ଚାଇନିଜ୍ ଷ୍ଟାଇଲରେ ଖାଇବାକୁ ବୋଧେ ପଡ଼ିବ। ତ ଚାଲନ୍ତୁ ତାକୁ ଲେମନ ଖାଇବା ଦେଇ ତା ଇନ୍ସୁଲିନ୍ ନେଇ ଖାଇବା। ଆଉ ଖାଇବା ରେଡ଼ି, ଭାତ, ଶାଗ ଭଜା। ଏଟା ହେଲା ମାମା କ'ଣ ମାମା ଏଟା ହେଇଛି? ନିମପତ୍ର, ନିମକଡ଼, ଖଟା। ଖଟା ମୁଁ ଖାଇବିନି। ଆଉ ହେଲା ଏଇଟା ଆମର ପଣସ ତରକାରୀ। ଆଉ ଏଠି ଥୁଆ ହେଇଛି ମିଟୁଆ ତାଙ୍କର। ବାବା ଆସି ପହଞ୍ଚିଗଲେ। ନମୁ ଏଠି ବସି ଖାଉଛି। ଆଉ ଆପଣମାନେ ଖାଇ ପିଇକି ଟିକେ ସମୟ ଭାଇକୁ ବସି ପଢ଼ଉଥିଲି, ତାର କ'ଣ ଇଂଲିଶ ଟିକେ ଲର୍ନ ଥିଲା, କରୁଥିଲି। ତାପରେ ପୁଣି ତାର 3ଟାରେ ଟ୍ୟୁସନ୍ ଥିଲା, ସେ ପଳେଇଲା। ତାପରେ ପୁଣି ଟାୟାର୍ଡ଼ ବି ବହୁତ ଲାଗୁଥିଲା, ଏତେ ସକାଳୁ ଉଠି ସବୁ କାମ କରି। ତାପରେ ଟିକେ ଶୋଇପଡ଼ିଥିଲି, ଅବିକା ଯାଇକି ଉଠିଲି। ନିଦ ତ ଲାଗୁଛି, ଆଉ ଶୋଇ ହେବନି। ପୁଣି ତ ପୁଣି ବ୍ଲଗ୍ଟା ପୁଣି କରିବାର ଅଛି। ଏବେ ଯିବା କଷ୍ଟର୍ଡ଼ଟା ନେଇ ଆସିବା, କାହିଁକିନା ସକାଳୁ ଆଉ ଯାଇକି ଆଣିଗଲେନି, ଏତେ ଖରା ହେଉଥିଲା। ଏବେ ଯିବା କଷ୍ଟର୍ଡ଼ ପାଉଡ଼ରଟା ନେଇ ଆସି, କ୍ଷୀର ତ ଘରେ ଅଛି। ତାପରେ ହବ ଆମର କଷ୍ଟର୍ଡ଼, ଫ୍ରୁଟ୍ କଷ୍ଟର୍ଡ଼ଟା ହବ, ଆପଣମାନେ ଦେଖିବେ। ଆପଣମାନେ କଷ୍ଟର୍ଡ଼ ଆସିଗଲା, ତାପରେ ପୁଣି ତେଲଟା ବି ପକେଇବା। ସକାଳେ ଯାଇଛନ୍ତି, ଯେଉଁ ତ ଖରା ଯେମିତି ହେଉଥିଲା, ମାମା କହିଲେ ତେଲ ପକେଇଦେ, ପୁଣି କାଲିକୁ ଭାଇକୁ ନେଇକି ଛାଡ଼ିବାକୁ ବି ପଡ଼ିବ। ଆଉ ଏଇ ସ୍କୁଲ ତ କିଛି ଡିକ୍ଲେୟାର କରିନି ଛୁଟି ହବ କି ନାହିଁ। ତ ଯୋଉ ରେଟ୍ରେ ଗରମ ହେଉଛି, ସେମାନଙ୍କୁ କ'ଣ ଜଣାପଡ଼ୁଛି? ଏସି ରୁମ୍ରେ ବସି ଯାଉଛନ୍ତି। ଖରାରେ ଯାଇକି ପିଲାଙ୍କୁ ଆଣିବା ଆଉ ପୁଣି ଛାଡ଼ିବା ଭାରି କଷ୍ଟ। ମୋତେ ଏସବୁ କରିବାକୁ ପଡ଼ୁଛି। ଅବିକା ସବୁ ଜିନିଷ ଆସିଗଲାଣି, ଭାଇ ଯାଇଛି କାଜୁ ଆଣିବା ପାଇଁ। ଅବିକା ଚାଲନ୍ତୁ କ୍ଷୀରଟା ବସିବ, ତାପରେ କଷ୍ଟର୍ଡ଼ ପାଉଡ଼ର ପଡ଼ିବ, ତାପରେ ଫ୍ରୁଟ୍ ସବୁ କଟାବ। ଆପଣମାନେ ଚାଲନ୍ତୁ ଦେଖିବେ। ଆଉ କ୍ଷୀର ଖୋଲା ହେଇଗଲା। ଆମର ଦୁଇଟା କ୍ଷୀର 500 500, 1 ଲିଟର କ୍ଷୀର ପଡ଼ିବ। ଦୁଇଟା କ୍ଷୀର ଆଉ ଆମର କଷ୍ଟର୍ଡ଼ ପାଉଡ଼ର ଏଠି ରେଡ଼ି। ଆସିଲାଟା ପଡ଼ିଲା କେତେ, 35 ସମଥିଙ୍ଗ, 37 କହିଲା। ଆଉ ଟିକେ କ୍ଷୀର ଟିକେ ଉଷୁମ ଟିକେ ହେଲା ପରେ ତାପରେ ଯାଇକି କଷ୍ଟର୍ଡ଼ ପାଉଡ଼ରଟା ପଡ଼ିବ। ରାତି ପାଇଁ ପଖାଳ, ସେଥିପାଇଁ ଆଳୁ ଭଜା ଚାଲିଛି, ଆଉ ତା ସହିତ ପଖାଳ ସହିତ ଟିକେ ପିଆଜ ବି ଛଣା ହବ। ଆଉ କ୍ଷୀର ଟିକେ ଉଷୁମ ହେଇଗଲାଣି, ମାମା ଏଠି କଷ୍ଟର୍ଡ଼ ବି ବାହାର କରିଦେଲେଣି। ଆମର 1 ଲିଟର କ୍ଷୀର ପାଇଁ 4 ଚାମଚ ଠିକ୍ ହବ ନା? 4 ଚାମଚ ହିଁ ଠିକ୍ ହବ। ଆଉ ହେଲା, ଯେଉଁ ରେଟ୍ରେ ଏଇ ରୋଷେଇ ଘରେ ଗରମ ହେଉଛି, ରୋଷେଇ ଘରେ ଗୋଟେ ଏସି ଲଗେଇବାକୁ ପଡ଼ିବ। ଏଥିରୁ ଟିକେ କ୍ଷୀର ନେଇଯା, ସେଟା ଗୋଳେଇ ଦିଅ। ଆଉ ଟିକେ ନେଇଯା, ବାସ୍, ଆଉ ଗୋଳେଇ ଦିଅ। ଗୋଳା ହବ ଏବେ, ପୁରା ଭଲ ଭାବରେ ଗୋଳା ହବ, ମାନେ ପୁରା ପାଣିଚିଆ ପାଣିଚିଆ ଗୋଳେଇବ, ଯେମିତି ମୋଟା ଅଂଶ ରହିବନି। ଟା ପୁରା ଗୋଳା ହେଇଗଲା କ୍ଷୀରରେ, ଆଉ ୟା ଦେହରେ ଢଳା ହବ। ଆଉ ଗୋଳା ହେଇକି ଗୋଳା ହବ, ତାପରେ ଟିକେ କ୍ଷୀର ପକେଇ ତା ଦେହରେ ନେଇଯା। ଅବିକାଟା ଇଏ ହେଇଗଲା, ଅବିକା ଚିନି ପଡ଼ିବ, ଚିନି ବାହାରିଲା। ହଁ, ସେତିକି ଦିଅ, ଡାଇବେଟିସ୍ ପେସେଣ୍ଟ ଅଛି। ଚିନି ଗୋଳା ହବ, ଗୋଳା ହେଇସାରିଲା ପରେ ଆକୁ ଫ୍ରିଜରେ ରଖା ହେଇଯିବ ମଲା ପରେ। ଆଉ କ୍ଷୀର କଷ୍ଟର୍ଡ଼ଟା ରେଡ଼ି ହେଇଥିବ ଯେ ମାମା ସେଠି ବସିକି ଫଳ ସବୁ କାଟୁଛନ୍ତି, ଟା ଚାଲିଛି। ତା ନମନ ବି ପଳେଇଲାଣି ଟ୍ୟୁସନ୍। ତ ହେଇସାରିଲା ପରେ ସେ ଖାଇକି ଶୋଇପଡ଼ିବ ବୋଧେ, ଏହାକୁ ଖାଇକି ଶୋଇବ ନା? କଟା ଚାଲିଛି ଆଉ। ସବୁ ଫ୍ରୁଟ୍ସ କଟା ହେଇକି ରେଡ଼ି ହେଇଗଲା। ଅବିକା ସେଟା ଫ୍ରିଜରେ ରହିବ। ଫ୍ରିଜରେ ବାହାରିଲା ପରେ ସବୁ ପଡ଼ିକି ତାପରେ ହବ। ଆଉ ବି ଆଗତୁରା ପକେଇଦେଲେ କ'ଣ କି ସବୁ ଫ୍ରୁଟ୍ସ ଗୁରା ଟିକେ ଇଏ ହେଇଯିବ, ମେଲ୍ଟ ହେଇଗଲା ଲାଗିବ, ତ ଭଲ ଟେଷ୍ଟ ଆସିବନି। ଆମର କଷ୍ଟର୍ଡ଼ ବାହାରିଗଲା, ସେଟା କ୍ଷୀରରେ ପଡ଼ି ପୁରା ଫ୍ରିଜରେ ପୁରା ଥଣ୍ଡା ହେଇଯାଇଛି, ଘଣ୍ଟାଏ ଖଣ୍ଡେ ଛଡ଼ା ହେଇଗଲା। ଆଉ ମାମା ସେଠି ସବୁ ଫ୍ରୁଟ୍ସ ଆଣିଛନ୍ତି, ଅବିକା ସବୁ ଆ ଦେହରେ ପଡ଼ିବ। ଆଉ ସବୁ ଫ୍ରୁଟ୍ସ ଯାହା ଯାହା କଟା ହେଇଥିଲା, ଆପେଲଟା ଯେଉଁ କଟା ହେଇକି ରହିଗଲା ବୋଲି ବ୍ଲାକ୍ ହେଇଗଲା ନା। ଏଟା ପୁରା ଭଲ ଭାବରେ ଗୋଳା ହେଇଗଲା ଆମର, ହେଇଗଲା, ହେଲେ ଟିକେ ବହଳିଆ ହେଇଗଲା।
ନା, ବହଳିଆଟା ହୁଏ।
ବହଳିଆଟା ହେଲା, ଭଲ ଅଛି।
ମାମୁଁରୁ ଭଲ ଏଇଟା।
ମାମୁର ହଉ, କାଜୁଟା ଭୁଲି ଯାଇଥିଲି ପକା ହେବା ପାଇଁ, ତ ମାମା ମନେ ପକେଇଲେ। ଏବେ ପଡ଼ିବ କାଜୁଟା ଟିକେ ପଡ଼ିବ ତା ଦେହରେ। ଆପଣ ସେଇଟା ଅପସନାଲ୍, ଆପଣ ପକେଇଲେ ପକେଇବେ, ନହେଲେ ନାହିଁ, ଯାହା ଇଚ୍ଛା ତାହା ପକେଇଦେବେ। ବସିକି ଖାଉଛନ୍ତି। କେମିତି ଲାଗୁଛି ଖାଇକି କୁହ, ଟେଷ୍ଟ କେମିତି ଅଛି? ନମ, ତୁ ଖା, କେମିତି ଟେଷ୍ଟ ଅଛି କହ, ତୋର ବି ସବୁ ରିଭ୍ୟୁ ଦେଖିବେ। ହଁ, 10ରୁ କେତେ ଦବୁ? ହଁ, 2 ମିଲିୟନ। 2 ମିଲିୟନ କେତେଟା ଜିରୋ ଜାଣିଛ? ଆଉ ରେଡି ହେଇଗଲା। ଏଇଟା କାର? ମାର ରେଡି ହେଇଗଲା, ଏବେ ଖାଇବା। ଖେଳ ଚାଲିଛି, ଆମେ ବସିକି ଖେଳ ଦେଖୁଛୁ। ଏଠି ସବୁ ଶୋଇଛନ୍ତି, ବସିକି ଖେଳ ଚାଲିଛି। ଆଉ ନମନ ଚାଲନ୍ତୁ ଦେଖିବା କ'ଣ। ଏଇଠି ବସିକି ସିଏ ଟିଭି ଦେଖୁଛି, ଆମେ ସେପଟେ ଦେଖୁଛୁ, ଏପଟେ ବସିକି ୟୁଟ୍ୟୁବ ଏଇଠି ବସିକି ଦେଖୁଛି। ଗରମ ହଉଛି, ହଉ ତ ବାବାକୁ କହିବା ଗୋଟେ ଏସି ଲଗେଇଦବ। ପଖାଳ ପାଇଁ ଯେଉଁ ଆପଣମାନଙ୍କୁ କହୁଥିଲି ପିଆଜି ଛଣା ଚାଲିଛି, ତ ଆଳୁ ଭଜା ଆପଣମାନଙ୍କୁ ଦେଖେଇଥିଲି, ଏଠି ପିଆଜି ଭଜା ହେଇକି ଥୁଆ ହେଲାଣି। ଏବେ ଯିବା ଖାଇବା। ଆଉ ଭଉଣୀମାନେ, କାଲି ତ ଖିଆ ପିଆ ସରିଲା। ତାପରେ ତ ଆପଣମାନେ ଜାଣିଥିଲେ ଆଇପିଏଲ୍ ଚାଲିଥିଲା, ସେପଟେ ମ୍ୟାଚ୍ରେ ବ୍ୟସ୍ତ। ଲାଷ୍ଟ ଇଣ୍ଟ୍ରୋଟା ବି ମାରିପାରିଲିନି, ଭିଡ଼ିଓ ଏଡିଟିଂ ବି କିଛି ହେଇପାରିଲାନି। ଅବିକା ସବୁ ସକାଳେ ହବ। ତ ଫାଇନାଲ୍ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.